ନମସ୍କାର ବନ୍ଧୁଗଣ, ନମସ୍କାର ଚ୍ୟାନେଲରେ ମୁଁ ସ୍ୱାଗତ କରୁଅଛି। ଆଜି ଆମେ ଅଡବା ହାଟ ବୁଲି ନେବା, ଅଡବା ହାଟ କିଛି ଦେଖିବା, ତାର କିଛି ଝଲକ ଦେଖିବା ଆଉ ନିଶ୍ଚୟ ପସନ୍ଦ ଆସିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଭିଡ଼ିଓଟିକୁ। ଚାଲନ୍ତୁ ବର୍ତ୍ତମାନ ଦେଖିନେବା। ଏଇ ଦେଖନ୍ତୁ, ଏହା ହେଉଛି ଅଡବା। ଅଡବାରେ ହାଟ ବସିଥାଏ। ରବିବାର ଦିନ ହାଟ ହୁଏ। ବହୁତ ଭିଡ଼ ଭିଡ଼ ରହେ। ବିଭିନ୍ନ ପ୍ରକାର ଜିନିଷ ଲୋକ ବିକନ୍ତି ସେଇଠି। ବିକାଳିମାନେ ଆସନ୍ତି ବହୁତ ଦୂର ଦୂରାନ୍ତରୁ ବିକିବା ପାଇଁ, କାହିଁକି ସେ ଚାରିପଟ ଯେତେ ବି ଗାଁ ସବୁ, ଗାଁ ଖଣ୍ଡି ଗୁଡ଼ିକ ଅଛି, ସମସ୍ତେ ଆସିଯାଆନ୍ତି ସେଇଠି ହାଟ ପାଇଁ ବୋଲି। ଆଉ ହାଟ ବାଟ କରନ୍ତି, ପୁଣି ସନ୍ଧ୍ୟାବେଳେ ହାଟ ବାଟ ଭାଙ୍ଗିଯାଏ। ଏଇ ଦେଖି ନିଅନ୍ତୁ, ଏଇଟା ହେଉଛି ଅଡ଼ବାର ମୁଖ୍ୟ ରାସ୍ତାଟା। ଏହି ରାସ୍ତା ତିନି କୋଣିଆ ଛକ ଉପରେ ଏହି ଅଡ଼ବାର ବଜାର ବସିଛି। ଗୋଟିଏ ଗୋଟିଏ ପଟକୁ ଯାଉଛି ସେପଟକୁ ଆଲିଗଣ୍ଡା ପଟକୁ, ଆଉ ଗୋଟେ ପଟକୁ ବିରକୁଟ ପଟକୁ, ପୁଣି ଗୋଟିଏ ମୋହନା ପଟକୁ। ପୁରା ମୁଖ୍ୟ ରାସ୍ତାଟା ଏଇଟା ହେଇଯାଇଛି। ଆଉ ବହୁତ ତିନି କୋଣିଆ ରାସ୍ତା କହିଲେ ଭୁଲ ହେବନି। ଆଉ ଢାବା ବି ରହିଛି ଏଥିରେ, ଆଉ ହୋଟେଲ ଗୁଡ଼ିକ ରହିଛି, ସବୁ ଜିନିଷ ମିଳୁଛି। ଦେଖନ୍ତୁ, ଗୋଟେ ଗଳି, ଛୋଟ ଗଳିଟେ ଗୋଟେ ଯାଇଛି। ସେ ଗଳିରେ ବିକାଳିମାନେ ବସେଇଛନ୍ତି, ସବୁ ଜିନିଷ ବିକୁଛନ୍ତି। ଲୋକ ବି ଭିଡ଼ ଜମି ଯାଆନ୍ତି ଏଇ ଅଡ଼ବା ହାଟରେ ରବିବାର ଦିନ। ବିଭିନ୍ନ ଜାଗାରୁ ସେ ପାଖାପାଖି ଯେତେ ସବୁ ଲୋକ, ଯେତେ ସବୁ ଗାଁ ଖଣ୍ଡିକ ଅଛି, ଗାଁ ଗୁଡ଼ିକ ଅଛି, ସବୁ ଗାଁ ଲୋକ ଯାଆନ୍ତି ଏଇଠି ହାଟ ବାଟ ପାଇଁ। ଆଉ ଶସ୍ତାରେ ବି ମିଳେ ଆଉ ବହୁତ ଜିନିଷ ବି ଆସିଥାଏ ହାଟକୁ, ଯାହାଫଳରେ ଲୋକ ବହୁତ ସୁଲଭରେ ପାଇଯାଆନ୍ତି ଆଉ ଅକ୍ଳେଶରେ ପାଇଯାଆନ୍ତି ଆଉ କମ୍ ଦାମରେ ବି ପାଇଯାଆନ୍ତି, ଯାହାଫଳରେ ଲୋକ ଆସିଯାଆନ୍ତି ସେଇଠି ହାଟ ବାଟ ପାଇଁ। ଦେଖି ନିଅନ୍ତୁ ନିଜେ, କ୍ଲଥ୍ସରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଷ୍ଟେସନାରୀ ସାମାନ, ପ୍ଲାଷ୍ଟିକ୍ ସାମାନ ଆଉ ବିଭିନ୍ନ ପ୍ରକାର ଯେତେ ଯାହା ସବୁ ଅଛି ବଜାରରେ ମିଳେ, ବଜାରରେ ମିଳୁଛି, ସେ ସବୁ ଜିନିଷ ଏଇଠି ଆସିଯାଏ। ହାଟ ଲୋକେ ପସାରି ଦେଇ ବସେଇ ବିକନ୍ତି। ଲୋକେ ଯାଇ ସେମାନଙ୍କ ଠାରୁ କିଣାକୁଣି କରନ୍ତି। ପୁଣି ସନ୍ଧ୍ୟାବେଳେ ହାଟ ଭାଙ୍ଗିଯାଏ। ଦେଖିନିଅନ୍ତୁ, ଏହି ବଙ୍ଗଲ୍ସ ଓ ଯେତେ ସବୁ ଲେଡ଼ିଜ୍ ସାମାନ ଗୁଡ଼ାକ ମଧ୍ୟ ବିକ୍ରି ହୁଏ ଏଇଠି। ଏଇ ଦେଖିପାରୁଥିବେ, ସାଇଡ଼ରେ ସବୁ ବସିଛି। ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାରୁ ଭୁଲିବେ ନାହିଁ। ଏମିତି ସ୍ନେହ ଶ୍ରଦ୍ଧା ରଖିଥିବେ ଆଉ ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ଯାହାଫଳରେ ଆମେ ଏମିତି ଅନେକ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଥିବୁ। ଏଇ ଦେଖନ୍ତୁ, ଏଇ ଗୋଟେ କ୍ଲଥ୍ ସାମାନ ଗୁଡ଼ାକ, ବହୁତ ପ୍ରକାର କ୍ଲଥ୍ ଏଇଠି ଦେଖିବାକୁ ମିଳେ। ଜେଣ୍ଟସ୍ ମାନଙ୍କର, ପୁଣି ଲେଡ଼ିଜ୍ ମାନଙ୍କର ବି, ସ୍ତ୍ରୀ ଲୋକଙ୍କର, ପୁରୁଷ ଲୋକଙ୍କର, ଛୋଟ ପିଲାଙ୍କର, ଛୋଟ ଝିଅମାନଙ୍କର ସବୁ ସମସ୍ତ ପ୍ରକାର ଡ୍ରେସ୍ ଆଣନ୍ତି। ବହୁତ ଦୂର ଦୂରାନ୍ତରୁ ଆସନ୍ତି। ଆଉ ଥଣ୍ଡା ଦିନ ମଧ୍ୟ ଥଣ୍ଡା ପୋଷାକ ମଧ୍ୟ ମିଳେ। ଏଇ ଦେଖି ନିଅନ୍ତୁ, ଏଇସବୁ କ୍ଲଥ୍ ବସେଇଛନ୍ତି, ପସାରି ଦେଇଛନ୍ତି ଆଉ ରାସ୍ତାରେ ବିକ୍ରି କରୁଛନ୍ତି। ରାସ୍ତାରେ ଦୁଇ ପଟକୁ ଏଇଟା ହାଟ ପାଇଁ ସ୍ପେଶିଆଲି ଏଇ ଜାଗାଟା ବନା ହେଇଛି। ଟେଣ୍ଟ ଭିଡ଼ି ତା ତଳେ ସବୁ ନିଜ ନିଜ ସାମାନକୁ ଭଲ ଭାବେ ସଜେଇ ତାକୁ ବିକ୍ରି କରୁଛନ୍ତି। ଏଇ ପ୍ରକାର ପସାରି ଦେଇଛନ୍ତି ବହୁତ ଏରିଆରେ। ଏଇ ଦେଖି ନିଅନ୍ତୁ, ବହୁତ କଷ୍ଟମର୍ସ, ଗ୍ରାହକମାନେ ମଧ୍ୟ ଆସିଯାଆନ୍ତି କିଣିବା ପାଇଁ ବୋଲି। ବହୁତ ଦୂର ଦୂରାନ୍ତରୁ ଆସିଯାଆନ୍ତି ଆଉ କିଣିବାରେ ଅସୁବିଧା ନଥାଏ। ନିଜେ ନିଜେ ନିଜ ଗାଁରୁ ସବୁ ଟେମ୍ପୁରେ ଆସିଯାଆନ୍ତି, ଅଟୋରେ ଆସିଯାଆନ୍ତି, ଅଟୋରେ ଚାଲିଯାଆନ୍ତି। ଆଉ ବହୁତ ବହୁତ ଜଣ ତ ନିଜ ବାଇକ୍ ମାନଙ୍କରେ ଆସିଯାଇଥାନ୍ତି ହାଟ ବାଟ କରିବା ପାଇଁ ବୋଲି। ପନିପରିବା ତ ପ୍ରବଳ ମିଳେ। ଯେତେ ପାଖ ଆଖ ଏରିଆର ଲୋକ ବିକ୍ରି କରିବା ପାଇଁ ବି ଆସନ୍ତି, ଲୋକ ପନିପରିବା କିଣି ବି ନେଇଯାଆନ୍ତି। ଦେଣନେଣ ପ୍ରବଳ ମାତ୍ରାରେ ହୁଏ। ଏଇଠି ଜଣେ ବିକୁଛନ୍ତି ସବୁ ଜିନିଷ 100 ଟଙ୍କାରେ। ଏଇଠି ପ୍ଲାଷ୍ଟିକ୍ ସାମାନ ଦେଖିବାକୁ ପାଉଥିବେ ଆପଣ, ଢାଳ, ଛୋଟ ଛୋଟ ବକ୍ସ ଆଉ ଫାନେଲ୍ ଆଉ ସବୁ ପ୍ରକାର ଏଇଠି ପ୍ଲାଷ୍ଟିକ୍ ସାମାନ ଗୁଡ଼ାକ। ଏଇ ଦେଖନ୍ତୁ ସୁଜ୍, ଏଇଠି ସୁଜ୍ ବି ବିକ୍ରି ହୁଏ। ବହୁତ ଭେରାଇଟି, ବହୁତ ଭିନ୍ନ ଭିନ୍ନ ଧରଣର, ଶସ୍ତାର ପୁଣି ଦାମିକା ସୁଜ୍, ଚପଲ ଗୁଡ଼ାକ ସବୁ ବିକ୍ରି ହୁଏ। ଲୋକେ ଆସିଯାଆନ୍ତି କିଣିବା ପାଇଁ।
ଏ ଦେଖି ନିଅନ୍ତୁ, ଲୁହା ସାମାନ, କିଛି ଲୁହା ସାମାନ ବି ବିକ୍ରି ହେଉଛି। ସାଥେ ଆଗକୁ ଆଉ ବିଭିନ୍ନ ପ୍ରକାର ଜିନିଷ ଯେତେ ସବୁ ଲୋକ କିଣିବା ପାଇଁ ଆସିଯାଆନ୍ତି ଅଡବା ହାଟକୁ। ଫଳ ବି ବିକ୍ରି ହୁଏ, ଲୁହା ସାମାନ, କ୍ଲଥ୍ ସାମାନ, ଯେତେ ଷ୍ଟେସନାରୀ ଆଉ ଯେତେ ପ୍ଲାଷ୍ଟିକ୍ ସାମାନ ଗୁଡ଼ାକ, ବିଭିନ୍ନ ପ୍ରକାର ଜିନିଷ ସବୁ ବିକ୍ରି ହୁଏ। ଏ ଦେଖି ନିଅନ୍ତୁ, କେତେ ଲୁହା ସାମାନ ଗୁଡ଼ାକ ସବୁ ବିକ୍ରି କରୁଛନ୍ତି ରାସ୍ତା ସାଇଡ଼ରେ, ଇଏ ପସାରି ବିକ୍ରି କରୁଛନ୍ତି। ଏଇଠି କିଛି ମସଲା ପାଉଡ଼ର ବିକ୍ରି କରୁଛନ୍ତି। ଆଉ ଦୋକାନ ବଜାର ବି ରହିଛି, ସାଥିରେ ଏମିତି ପସରା ବି ପଡ଼ିଯାଏ। ଏଠି ବଜାରରେ ସବୁ ପନିପରିବା ବିକ୍ରି ହେଉଛି। ଦେଖୁନାହାନ୍ତି, ଟମାଟୋ, କୋବି, ବାଇଗଣ ଏସବୁ ବିକ୍ରି ହେଉଛି। ଏଠି ଅଡବା ହାଟ ବହୁତ ଏପଟକୁ ବହୁତ ଲୋକପ୍ରିୟ, ଲୋକ ଯାଆନ୍ତି ଅଡବା ହାଟକୁ। ବହୁତ ବଡ଼ ଧରଣର ହାଟ ହୁଏ ଏଠି। ପାଖାପାଖି ଏରିଆରୁ ସମସ୍ତେ ଯାଆନ୍ତି ହାଟ ବାଟ କରିବା ପାଇଁ। ଏଇ ଦେଖନ୍ତୁ, ହାଣ୍ଡି ଫାଣ୍ଡି, ଏସବୁ ପନିପରିବା ସବୁ, ଆଳୁ, କୋବି ସବୁ ଦେଖିବାକୁ ମିଳୁଛି। ବହୁତ ବଡ଼ ବଜାର ବି ଏଇଟା ଅଡବା ବଜାରଟା। ଆଉ ତିନି କୋଣିଆ ଛକ, ସବୁ ଗାଡ଼ି ଏଇଠି ପାସ୍ କରେ ଆଗକୁ। ଏଇ ଅଡବାର ଏଇଟା ହେଉଛି ଲାଇଟ୍ଟା, ବହୁତ ଉଚ୍ଚ ଟାୱାରରେ ବସିଛି ଲାଇଟ୍ଟା। ରାତିରେ ସବୁ ପୁରା ଏଣ୍ଟାୟାର ଦୋକାନ ବଜାରକୁ ଏକଦମ ଆଲୋକିତ କରିଥାଏ। ଏମିତିକା ବହୁତ ଉଚ୍ଚ ଟାୱାରରେ ସେ ଲାଇଟ୍ ଗୁଡ଼ିକ ବସେଇ ଦିଆଯାଇଛି। ଏଇ ଦେଖି ନିଅନ୍ତୁ, ଏଇ ଦେଖିନେଲେ, ବହୁତ ଉପରେ ଲାଇଟ୍ ଫିକ୍ସ ହେଇଛି। ପନିପରିବା, କଦଳୀ ସବୁ ବିକ୍ରି ହେଉଛି, ବିଭିନ୍ନ ପ୍ରକାର ଜିନିଷ, ଛାଞ୍ଚୁଡ଼ି ବି ରହିଛି। ଦେଖି ନିଅନ୍ତୁ, ଇଏ ହେଉଛି ଅଡବା ହାଟ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ୱାଚ୍ କରିଥିବା ଯୋଗୁଁ। ଆଉ ଚ୍ୟାନେଲଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଆମେ ଏମିତିକା।